ଲକ୍ଷ୍ମୀନାରାୟଣ ପାଢ଼ୀ, ମୁଁ ମନ୍ଦିରର ପୂଜିକ। ମୁଁ ପ୍ରଥମେ ଫାଷ୍ଟ ଆସିଲି 6ଟା 40 ବେଳକୁ। ସେଇ ସମୟରେ ଆସିକି ଫାଷ୍ଟ ଗେଟ୍ଟା ଖୋଲିକି ମୁଁ ଭିତରେ ଏଣ୍ଟ୍ରି କଲାବେଳକୁ ଫାଷ୍ଟ ଦେଖିଲି ରୋଷେଇ ଘର ତାଲା ଭଙ୍ଗା ହେଇଛି। ଆରେ, ତାଲା କ'ଣ ଭଙ୍ଗା ହେଇଛି ବୋଲିକି ବାମ ପଟକୁ ଚାହିଁକି ଦେଖିଲା ବେଳକୁ ଶିବ ମନ୍ଦିରର ତାଲା ମଧ୍ୟ ଭଙ୍ଗା ହେଇଛି। ତାପରେ ଏଇଟା ବି ଭଙ୍ଗା ହେଇଛି ବୋଲିକି ମୁଁ କ'ଣ କଲି, ଆମ ପ୍ରେସିଡେଣ୍ଟ ସାର୍ଙ୍କୁ, ସେକ୍ରେଟାରୀକି, ଆମର ଆଉ ଜଣେ ଦୁଇଟା ପୂଜିକକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କଲା ପରେ ହଉ ଠିକ୍ ଅଛି, ଆମେ ଆସୁଛୁ ବୋଲି ସେମାନେ କହିଲେ। ଆସିଲେ, ଦେଖିଲେ, ସବୁ ଯାକ ଗଲେ। ତାପରେ ଥାନାକୁ ଜଣେଇଲେ, ଆମର RI ମହାଶୟଙ୍କୁ ମଧ୍ୟ ଜଣାହେଲା। ତାପରେ ଏପଟେ ଆସିକି ଦେଖିଲା ବେଳକୁ ମାଆଙ୍କ ମନ୍ଦିର ମଧ୍ୟ ଭଙ୍ଗା ହେଇଯାଇଛି। ମାଆଙ୍କର ମୁଖର ଯେଉଁ ନାକ, କାନ, ଆଖି, ଜିଭ ଆଉ ମକୁଟ ଏସବୁ ଲାଗିଥିଲା, ସେସବୁ ଯାକ ତାଡ଼ି ଦେଇକି ନେଇଯାଇଛନ୍ତି। ଏତିକି ମୁଁ ଦେଖିଲା ପରେ ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ସବୁ ଯାକ ବୁଲିକି ଦେଖିଲେ। ଆଉ ଏବେ ପର୍ଯ୍ୟନ୍ତ ନୀତିକାନ୍ତି ହେଇନି, ଆମେ ସବୁ ବାହାରେ ବସିକି ରହିଛୁ। ଆଉ ସାର୍ ଆସିକି ଅର୍ଡ଼ର ଦେଲେ ନୀତିକାନ୍ତି କରିବୁ। ଆଉ ଶିବ ମନ୍ଦିରର ହୁଣ୍ଡି ଭାଙ୍ଗିଛନ୍ତି। ହୁଣ୍ଡିରୁ କିଛି ପଇସା ପାଇଛନ୍ତି, ସେଇଟା ନେଇଯାଇଛନ୍ତି। ପ୍ଲସ୍ ସାଇଡ଼୍ରେ ଗଡ଼ରେଜ ଗୋଟେ ଥିଲା, ସେଇ ଗଡ଼ରେଜକୁ ବି ଭାଙ୍ଗି ଦେଇଛନ୍ତି। ତା ଭିତରେ କ'ଣ ମାନେ ଲୁଗାପଟା ଥିଲା ଠାକୁରଙ୍କର, ସେଇ ଲୁଗାପଟା କିଛି ନେଇନାହାନ୍ତି, କିନ୍ତୁ ଭଙ୍ଗା ହେଇଛି। ଆଉ ଫ୍ୟାନ୍ଟିଏ ଗୋଟେ ଦାତା ନୂଆଟା ଡୋନେଟ୍ କରିଥିଲେ, ସେ ଫ୍ୟାନ୍ଟା ଲଗେଇବା ଲଗେଇବା ବୋଲିକି ଇଏ କରୁଥିଲୁ, ସେ ଫ୍ୟାନ୍ଟା ଲଗା ହେଇନଥିଲା। ସେଇ ସିଲ୍ ହେଇକି ଡୋକୁ ସାଙ୍ଗେ ଥିଲା, ସେଇ ଫ୍ୟାନ୍ଟାକୁ ନେଇଯାଇଛନ୍ତି। ହଁ, ସାର୍ ଆସିଲେ, ମାନେ ଆମର ଚାନ୍ଦିଲି ସାର୍ ପୁଣି ଆସୁଛନ୍ତି। ସିଏ ଆସିଲେ ଅର୍ଡ଼ର ଦେଲା ପରେ ଆମେ ନୀତିକାନ୍ତି କରିବୁ। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।